ଦେଶରେ ପ୍ରତିଦିନ ରୋହିଙ୍ଗ୍ୟା ମୁସଲମାନଙ୍କର ଅନୁପ୍ରବେଶକୁ ନେଇ ଚିନ୍ତା ବଢ଼ିଛି। ଦେଶକୁ ପ୍ରତ୍ୟହ ହଜାର ହଜାର ରୋହିଙ୍ଗ୍ୟା ଆସୁଛନ୍ତି। ଏହା ଦେଶ ପାଇଁ ବିପଦ। ଯଦି ଏହା ଜାରି ରୁହେ, ତେବେ ଦିନେ ପୁରା ଦେଶ ମୁସଲମାନ ଦେଶରେ ପରିଣତ ହେବ ବୋଲି କୁହାଯାଉଛି। ଭାରତର ଚିନ୍ତା ବଢ଼ାଇଛନ୍ତି ବାଂଲାଦେଶୀ। ସେମାନଙ୍କର ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ବହୁ ସଂଖ୍ୟକ ଅନୁପ୍ରବେଶକାରୀ ଭାରତ ଆସୁଛନ୍ତି। ଏହାର ଅର୍ଥ ହେଉଛି, ଭାରତର ଗୋଟିଏ ସ୍ଥାନରେ ଥିବା ଏକ ଛୋଟ ସହର ରୋହିଙ୍ଗ୍ୟା ଏବଂ ମିଆଁମାର ସୀମାରୁ ଭାରତରେ ପ୍ରବେଶ କରିଥିବା ଅନ୍ୟ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବଢ଼ୁଛି। ଗତ 70ରୁ 75 ବର୍ଷ ମଧ୍ୟରେ ଭାରତରେ ଅନୁପ୍ରବେଶକାରୀଙ୍କର କ୍ରମାଗତ ଭାବରେ ସଂଖ୍ୟା ବଢ଼ି ଆସୁଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଅନେକ କିଲୋମିଟରର ଖୋଲା ସୀମା ରହିଛି। କେବଳ ଦକ୍ଷିଣ ବଙ୍ଗଳାର 913 କିଲୋମିଟର ଭାରତ ବାଂଲାଦେଶ ସୀମାର ଅଧିକାଂଶ ଏପର୍ଯ୍ୟନ୍ତ ବାଡ଼ ହୋଇନାହିଁ। ଏ ଅଞ୍ଚଳଗୁଡ଼ିକ ମଧ୍ୟରୁ ଅନେକର ଏକ ନଦୀ ସୀମା ଅଛି, ଯାହାକି ପ୍ରାୟ 372 କିଲୋମିଟର। କେବଳ 404 କିଲୋମିଟର ବାଡ଼ ଦିଆଯାଇଛି। ସ୍ୱାଭାବିକ ଯେ ଏଭଳି ପରିସ୍ଥିତିରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏହାର ଫାଇଦା ଉଠାଇ ସହଜରେ ଭାରତରେ ପ୍ରବେଶ କରିପାରୁଛନ୍ତି। ତାପରେ ଭାରତରେ ପ୍ରବେଶ କରୁଥିବା ବାଂଲାଦେଶୀମାନେ ସ୍ଥାନୀୟ ସରକାରଙ୍କ ଦ୍ୱାରା ସେମାନଙ୍କର ଆଧାର କାର୍ଡ, ଭୋଟର କାର୍ଡ ଏବଂ ପ୍ୟାନ୍ କାର୍ଡ ଭଳି ଭାରତୀୟ ନାଗରିକତ୍ୱର ପ୍ରମାଣ ପାଇସାରିଛନ୍ତି। ଏପରିକି ବ୍ୟାଙ୍କଗୁଡ଼ିକରେ ଆକାଉଣ୍ଟ ବି ତାଙ୍କର ରହିଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଚିହ୍ନିବା ବହୁତ କଷ୍ଟକର ହୋଇପଡୁଛି। ତେବେ ଏକ ରିପୋର୍ଟରୁ ଜଣାପଡ଼ିଛି କି ୟୁପି ଏବଂ ବିହାରରେ ବାଂଲାଦେଶୀଙ୍କ ସଂଖ୍ୟା 30ରୁ 40 ଲକ୍ଷ ରହିଛି। ପଶ୍ଚିମବଙ୍ଗରେ 70ରୁ 40 ଲକ୍ଷ ବାଂଲାଦେଶୀ ରହିଛନ୍ତି। ଦିଲ୍ଲୀରେ 10ରୁ 15 ଲକ୍ଷ ବାଂଲାଦେଶୀ ରହିଛନ୍ତି ଏବଂ ଝାଡ଼ଖଣ୍ଡରେ 20ରୁ 30 ଲକ୍ଷ, ମହାରାଷ୍ଟ୍ରରେ 40ରୁ 50 ଲକ୍ଷ, ଛତିଶଗଡ଼ରେ 10ରୁ 15 ଲକ୍ଷ, ପଞ୍ଜାବରେ 10ରୁ 20 ଲକ୍ଷ, କର୍ଣ୍ଣାଟକରେ 30ରୁ 40 ଲକ୍ଷ, ତାମିଲନାଡୁରେ 20ରୁ 30 ଲକ୍ଷ, କେରଳରେ ବି ସମାନ ରହିଛନ୍ତି 20ରୁ 30 ଲକ୍ଷ, ଆନ୍ଧ୍ରପ୍ରଦେଶରେ 10ରୁ 15 ଲକ୍ଷ, ତେଲେଙ୍ଗାନାରେ 15ରୁ 20 ଲକ୍ଷ ବାଂଲାଦେଶୀ ଏବଂ ଯାହା କହିପାରିବା ରୋହିଙ୍ଗ୍ୟା ମୁସଲମାନଙ୍କର ସଂଖ୍ୟା ରହିଛି। ଓଡ଼ିଶାରେ 10ରୁ 15 ଲକ୍ଷ, ନର୍ଥ ଇଷ୍ଟରେ 50ରୁ 60 ଲକ୍ଷ, ରାଜସ୍ଥାନରେ 30ରୁ 40 ଲକ୍ଷ ରହିଛନ୍ତି ଅନୁପ୍ରବେଶକାରୀ। ମଧ୍ୟପ୍ରଦେଶରେ 20ରୁ 30 ଲକ୍ଷ ରୋହିଙ୍ଗ୍ୟା ମୁସଲମାନ ରହିଛନ୍ତି। ତେବେ ଯାହା ଭାରତ ପାଇଁ ଚିନ୍ତା ଆଣିଦେଇଛି ଏବଂ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଥିଲା କି ଭାରତରେ ମୁସଲମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।